Reporters Today, Odisha's fastest growing web news channel.
ଆଜିଠାରୁ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ପଦୋନ୍ନତି ଅଦାଲତ। ପ୍ରଥମ ଦିନରେ 402ଟି କେସ୍ର ଶୁଣାଣି ହୋଇଛି। ଛଅଟି ଜାଗାରେ ବସିଥିଲା ପଦୋନ୍ନତି ଅଦାଲତ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଏହି ବୈଠକରେ ସୁରେଶ ମହାପାତ୍ର, Development Commissioner, Pradeep Kumar Mohapatra, Agriculture Production Commissioner, R K Sharma, Additional Chief Secretary, Pradeep Kumar Jena, Additional Chief Secretary, R D Mona Sharma, Additional Chief Secretary F&E ପ୍ରମୁଖ ଉପସ୍ଥିତ ଥିଲେ। ପ୍ରମୋସନକୁ ନେଇ ମୁଖ୍ୟ ସମସ୍ୟା ରହିଛି ସିସିଆର। ଜେନ୍ୟୁଇନ୍ କେସ୍ରେ ଡିପିସି ଯଦି ହୋଇନଥିବା, ତାହେଲେ ତଦନ୍ତ କରାଯିବ। ତଦନ୍ତ କରିବେ ଜିଲ୍ଲାପାଳ ସମେତ ଡିପାର୍ଟମେଣ୍ଟ ମୁଖ୍ୟ। ତ୍ରୁଟି ଦେଖାଦେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ଫେବୃଆରୀ ମାସ 27, 28 ଓ 29ରେ ପରବର୍ତ୍ତୀ ଶୁଣାଣି କରାଯିବ।
ଗଭର୍ଣ୍ଣମେଣ୍ଟ 31st December 2019 ସୁଦ୍ଧା ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ପ୍ରମୋସନ୍ ପାଇବା ପାଇଁ ହକଦାର, ତା ପାଇଁ ଡିପିସି କରି ତାଙ୍କୁ ପ୍ରମୋସନ୍ ଦେବା ପାଇଁ ଘୋଷଣା କରିଥିଲେ ଏବଂ ସେ ଅନୁସାରେ ଇନଷ୍ଟ୍ରକ୍ସନ୍ସ ଇସ୍ୟୁ କରିଥିଲେ। ତ ସେଇ ଯେଉଁ ଇନଷ୍ଟ୍ରକ୍ସନ୍ର ପ୍ରାୟତଃ କାର୍ଯ୍ୟକାରୀ ହେଲା, କିନ୍ତୁ କେତେକାଂଶରେ ଯଦି କୌଣସି ଜାଗାରେ ଗ୍ରିଭାନ୍ସ ଅଛି, ତାକୁ ଶୁଣିବା ପାଇଁ ସରକାର କହିଲେ ଯେ ଗୋଟେ ଆମ ନୂଆ ନୂଆ ଗୋଟେ ୟୁନିକ୍ କାର୍ଯ୍ୟକ୍ରମ କରାଯିବ, ପେନସନ୍ ଅଦାଲତ। ଆମର ଏଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ମାନଙ୍କର ଯେତିକି ଅଛନ୍ତି, ଆମର ଶ୍ରୀ ସୁରେଶ ମହାପାତ୍ର, ପ୍ରଦୀପ୍ତ କୁମାର ମହାପାତ୍ର, ଆର୍ କେ ଶର୍ମା, ପ୍ରଦୀପ୍ତ କୁମାର ଜେନା ଓ ମୋନା ଶର୍ମା, ଏଇ ଚାରିଜଣ ଅଫିସର କୁ ବିଭିନ୍ନ ଡିପାର୍ଟମେଣ୍ଟ ବଣ୍ଟାଗଲା। ଏବଂ ଯେଉଁ ଡିପାର୍ଟମେଣ୍ଟ ମାନେ ଏଇ ଚାରିଜଣ ଅଛନ୍ତି, ତାଙ୍କର ଡିପାର୍ଟମେଣ୍ଟ ମୁଁ କଲି ଆଜି। ସେଇଟା ହେଉଛି ରେଭିନ୍ୟୁ ଆଉ ଡିପାର୍ଟମେଣ୍ଟ, PNC department. ଆଉ ଆଜି 3 ଦିନ ଚାଲିବ, ଆଜି ଆଉ କାଲି ଆଉ 31stରେ। ତ ବର୍ତ୍ତମାନ ଆମେ ଗୋଟେ ଅନଲାଇନ୍ ଗ୍ରିଭାନ୍ସ ପାଇଁ ଗୋଟେ ଡେଟ୍ ଆଉ ଟାଇମ୍ ଦେଲୁ। 23rd ପର୍ଯ୍ୟନ୍ତ, 23rd ଜାନୁଆରୀ ପର୍ଯ୍ୟନ୍ତ, 5ଟା ପର୍ଯ୍ୟନ୍ତ ଟାଇମ୍ ଦିଆଗଲା। ତେଣୁ ଷ୍ଟେଟ୍ର ଯେକୌଣସି ଡିପାର୍ଟମେଣ୍ଟରୁ, ଅଫିସରୁ ଯାହାର କିଛି ଗ୍ରିଭାନ୍ସ ଅଛି ଯେ ସେ ପେନସନ୍ ପାଇବା କଥା ପାଇନି, ସେଇ only on that specific subject ସେମାନେ ଅନଲାଇନ୍ ଦେଲେ। ବାଇ 9,000 ଆପ୍ଲିକେସନ୍ସ ଆମେ ପାଇଲୁ ବାଇ 23rd ଜାନୁଆରୀ। ସେଥିରୁ ଆମେ 2000 ଆପ୍ଲିକେସନ୍ସକୁ ଆମେ ଏଇ 3 ଦିନ ଆମେ ନେବୁ। ଆମେ ତ ଆଉ ନେଇପାରିବୁନି ବେଶୀ, ତେଣୁ ତାକୁ ନେବୁ। ଆଉ ସେକେଣ୍ଡ ଷ୍ଟେଜ୍ ଯେଉଁ ଫେବୃଆରୀରେ ଆମେ ମଧ୍ୟ ଡେଟ୍ ମଧ୍ୟ ଆନାଉନ୍ସ କରିଦେଇଛୁ। ହଁ, 27, 28, 29 ଆନାଉନ୍ସ କରିଦେଇଛୁ। ତ ଏଇଟା ଯେଉଁ ଆଜି ମୁଁ ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟର ପ୍ରାୟ 117ଟି ଗ୍ରିଭାନ୍ସ ଶୁଣିଲି। ଆଉ ଆମର DC Suresh Mohapatra ଶୁଣିଲେ 101, 101, ପ୍ରଦୀପ୍ତ କୁମାର ମହାପାତ୍ର ଶୁଣିଲେ 30, ଆର୍ କେ ଶର୍ମା ଶୁଣିଲେ 50, ପ୍ରଦୀପ କୁମାର ଜେନା ଶୁଣିଲେ 39, ମୋନା ଶର୍ମା ଶୁଣିଲେ 65। ତ ଟୋଟାଲ୍ 402 ଆପ୍ଲିକେସନ୍ସ ଆମେ ଶୁଣିକିରି ସେଠି ଡିସ୍ପୋଜ୍ କଲୁ। ତ ଏଇଟା ଯେହେତୁ ଏଇଟା ଗୋଟେ ନୂଆ ଟାଇପ୍ର ଗୋଟେ ଆକ୍ଟିଭିଟି, ବଡ଼ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଆମ ପାଇଁ ମଧ୍ୟ ହେଲା ଯେ କେଉଁ ଭଳିଆ ଗ୍ରିଭାନ୍ସ ଫିଲ୍ଡରୁ ଲୋକମାନେ ଧରିକି ଆସୁଛନ୍ତି। ତେଣୁ ଅନେକ ଜାଗାରେ ଯେଉଁଠି ଡିପିସି ହେବା କଥା ଯଦି ହେଇନାହିଁ, ଯଦି ଡିପିସି ହେବା କଥା ହେଇନାହିଁ, ଯଦି କୌଣସି ଜେନୁଇନ୍ ରିଜନ୍ରେ ଡିପିସି, ଜେନୁଇନ୍ ରିଜନ୍ ଥିବା ସତ୍ତ୍ୱେ ଡିପିସି ହେଇନାହିଁ, ସେଠି ଆକାଉଣ୍ଟେବିଲିଟି ମଧ୍ୟ ଫିକ୍ସ କରାହେଇଛି। ମୁଁ ସ୍ପେସିଫିକାଲି ଅର୍ଡ଼ର ଦେଇଛି, ଯଦି କୌଣସି ବାର ନଥାଇକିରି କୌଣସି କ୍ୟାଣ୍ଡିଡେଟ୍କୁ ପ୍ରମୋସନ୍ ଦିଆଯାଏ ନାହିଁ, ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି ସେ ଡିପାର୍ଟମେଣ୍ଟର ହେଡ଼୍କୁ ବା କଲେକ୍ଟରମାନଙ୍କୁ ସେଠି ଇନଭେଷ୍ଟିଗେସନ୍ କରିକିରି, ଟାଇମ୍ ବାଉଣ୍ଡ ଇନଭେଷ୍ଟିଗେସନ୍ କରିକି, ମୁଁ have dictated orders in the court, ମାନେ ଅଦାଲତରେ, ଯେ ତାଙ୍କୁ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକିଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।